ବୟାନ କରୁଛି ଆମ ସମୟର ନାରୀ ଶକ୍ତିର ସମ୍ଭାବନା, ଜଣାଇ ଦେଉଛି ଯେ ଏକବିଂଶ ଶତାବ୍ଦୀର ନାରୀ ସବୁ ପ୍ରକାର ଆହ୍ୱାନ ପାଇଁ ପ୍ରସ୍ତୁତ, ଯେକୌଣସି ପ୍ରତିବନ୍ଧକକୁ ଅତିକ୍ରମ କରି ଆଗକୁ ଯିବା ପାଇଁ ତୟାର।
ନାରୀ ହେଲେ ସଶକ୍ତ, ସୁନ୍ଦର ହେବ ଭବିଷ୍ୟତ।
आज की नारी वर्तमान भी है और भविष्य भी।
ନାରୀ ପାଇଁ ସମାନ ସୁଯୋଗ ଏବଂ ସମାନ ଅଧିକାର।
ନାରୀ ନୁହେଁ କେବଳ ଜୀବନଦାତ୍ରୀ, ସେ ଶକ୍ତି ସଫଳତାର ସାଥୀ।
नारी है तो संसार है, उसके बिना सब बेकार है।
ଯେଉଁଠି ହୁଏ ମହିଳାଙ୍କର ସମ୍ମାନ, ସେଇଠି ମିଳେ ଅସଲି ସଫଳତାର ପ୍ରମାଣ।
Dream, dare and do whatever you want to do.
ଆମ ଜନସଂଖ୍ୟାର ଅଧା ଭାଗ ମହିଳା। ତେଣୁ ବିକଶିତ ସମାଜ ଗଠନ ପାଇଁ ସେମାନଙ୍କୁ ଉଚିତ ସୁଯୋଗ ଓ ସମ୍ମାନ ଦେବା ସହ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କ ପାଇଁ ସମାନତା ସୃଷ୍ଟି କରିବା ଗୁରୁତ୍ୱପୂର୍ଣ୍ଣ। ତେଣୁ କେବଳ ଲିଙ୍ଗଗତ ସମାନତା ନୁହେଁ, ବରଂ ସମାଜର ସାମଗ୍ରିକ ବିକାଶ କ୍ଷେତ୍ରରେ ମହିଳାମାନଙ୍କ ବଳିଷ୍ଠ ଯୋଗଦାନ ଆଜି ପାଲଟିଛି ଏକ ଅନ୍ତର୍ଜାତୀୟ ପ୍ରସଙ୍ଗ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ Ramadevi ମହିଳା ବିଶ୍ୱବିଦ୍ୟାଳୟଠାରେ ଆୟୋଜିତ youth କନକ୍ଲେଭରେ ଏହି ବାର୍ତ୍ତା ସମସ୍ତଙ୍କ ମୁହଁରେ ପ୍ରତିଫଳିତ ହୋଇଥିଲା। ପରିବାର ସ୍ତରରୁ କର୍ମକ୍ଷେତ୍ର, ଉଦ୍ୟୋଗ ବିକାଶ ଏବଂ ସମାଜର ପ୍ରତ୍ୟେକ ପାହାଚରେ ମହିଳାଙ୍କ ପାଇଁ କିପରି ସମାନ ସୁଯୋଗ ସୃଷ୍ଟି କରାଯାଇପାରିବ, ଏହା ଥିଲା ମହିଳା ଦିବସ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ନାରୀ ହେଉଛି ସମାଜର ଶକ୍ତି। ସେମାନେ ଆଜି ପ୍ରତ୍ୟେକ କ୍ଷେତ୍ରରେ ନିଜର ଦକ୍ଷତା ଓ ପାରଦର୍ଶିତା ପ୍ରଦର୍ଶନ କରୁଛନ୍ତି। ଆଗକୁ ଯିବା ପାଇଁ ସେମାନଙ୍କ ଭିତରେ ଯେଉଁ ଅଦମ୍ୟ ସାହସ ଓ ଉତ୍ସାହ ରହିଛି, ତାହା ଆଜିର ଯୁବପିଢ଼ିକୁ ବିଶେଷ ପ୍ରଭାବିତ କରୁଛି। ଏହିମାନଙ୍କ ସ୍ୱପ୍ନ ଓ ସଫଳତା ଆଗାମୀ ଦିନରେ ଆନ୍ତର୍ଜାତୀୟ ମହିଳା ଦିବସର ଚିତ୍ରକୁ ଏକ ନୂଆ ରୂପ ଦେବ।
When it comes to a corporate job, being an entrepreneur, being a teacher, being an academician, men take more risks and it pays off. And that is why you don't find women in as many numbers as you should, unless we socialize ourselves and girls in general to be brave and not necessarily to be perfect. We are losing out, the society is losing out, the country is losing out, both in terms of what we can do, what we can achieve, and a better planet that we can be in.
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ NHRD network, Odisha live ଏବଂ ସ୍ୱାସ୍ଥ୍ୟ plus network ସହ Ramadevi ମହିଳା ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ଏହି ଯୁବ conclave. ବିଶ୍ୱବିଦ୍ୟାଳୟର IQAC ଏବଂ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ସହଭାଗିତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ Utkal Chamber of Commerce and Industry Limited ecosystem partner ଭାବେ ଯୋଡ଼ି ହୋଇଥିଲା।
Our nation has already realized that youth is the future of the nation. I am confident this workshop with plenary sessions, awareness programs, and the program with mental wellness will definitely put footprints in the brains of my young students.
Women empowerment, ancient Indians already maintained that balance between men and women because the balance only creates a progress. As the time progresses, we have diluted the culture, and now we need an empowerment. Entrepreneurship has a great role. It is a driver for the women empowerment. I think India is great in entrepreneurship.
ଏହି mega youth କନକ୍ଲେଭରେ Ramadevi ମହିଳା ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର 800ରୁ ଅଧିକ ଛାତ୍ରୀ ଯୋଗ ଦେଇଥିଲେ। ଏହା ସହ ସଫଳ ମହିଳା ଯୁବ ଉଦ୍ୟୋଗୀ, corporate leader ଏବଂ ବିଭିନ୍ନ କ୍ଷେତ୍ରରେ ପରିଚିତ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ନେଇ ବିଶ୍ୱବିଦ୍ୟାଳୟର ବିଶାଳ auditorium ପୂରି ଉଠିଥିଲା। ଚଳିତ ବର୍ଷ ମହିଳା ଦିବସର theme ଆକ୍ସିଲରେଟ୍ ଆକ୍ସନକୁ ନେଇ ଏହି ଅବସରରେ ଏକ ସଂକଳ୍ପ ଘୋଷଣା କରାଯାଇଥିଲା।
ସାରା ପୃଥିବୀରେ international womens day ବା ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ଆମେ ତା ଭିତରେ ଗୋଟେ ସୂକ୍ଷ୍ମ ଦିଗକୁ ଛୁଇଁବା ପାଇଁ ଚେଷ୍ଟା କଲୁ, youth ବା ଯୁବଗୋଷ୍ଠୀ। ତେଣୁ ଆମେ ଏଇ କାର୍ଯ୍ୟକ୍ରମର ନାଁ ରଖିଲୁ Youth Conclave on occasion of International Women's Day. ଯୁବଗୋଷ୍ଠୀ ଭିତରେ, ମହିଳାମାନଙ୍କ ଭିତରେ, basically ଛାତ୍ରୀମାନଙ୍କ ଭିତରେ ଆମେ କେମିତି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଯେଉଁ ସବୁ slogan ରହିଛି, ଯେଉଁ ସବୁ ବାର୍ତ୍ତା ରହିଛି, ଯେମିତି "Accelerate action for an equitable world for the women, one equal world" ବୋଲି ଆମେ ଯେଉଁ କହୁଛୁ, ସେ ବାର୍ତ୍ତାକୁ ଦେବା ପାଇଁ ଆମେ ଚେଷ୍ଟା କଲୁ।
ବିଭିନ୍ନ ଶିଳ୍ପ ଏବଂ ଉଦ୍ୟୋଗ କ୍ଷେତ୍ରରେ ଅଧିକରୁ ଅଧିକ ମହିଳାମାନଙ୍କ ଭାଗିଦାରୀ ଓ ନେତୃତ୍ୱକୁ ନେଇ ସାରା ବିଶ୍ୱରେ ଆଜି ଆଲୋଚନା ହେଉଛି। ତେଣୁ ଏହି youth କନକ୍ଲେଭରେ ଉଦ୍ୟୋଗ ବିକାଶ କ୍ଷେତ୍ରରେ ମହିଳାଙ୍କ ଭୂମିକା ଶୀର୍ଷକ ଅଧିବେଶନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏଥିରେ ଯୋଗଦେଇ ଯୁବ ମହିଳା ଉଦ୍ୟୋଗୀ ଏବଂ business ଲିଡରମାନେ ସେମାନଙ୍କ ସ୍ୱପ୍ନ, ସଂଘର୍ଷ ଓ ସଫଳତାର କାହାଣୀକୁ ବର୍ଣ୍ଣନା କରିଥିଲେ।
This type of conclave helps a lot in building awareness. Women are best placed in a role of entrepreneur because we bring so much unique strength to the table, like collaboration, like multitasking, like creative thinking. So we are inborn innovators that and problem solvers, and I think we are very best placed. We need to nurture the entrepreneurship and encourage our young students to take up this path.
Women actually do live in the stereotype world, and every day they face challenges, they feel inferior, they feel they are not 100% ready to speak up. Don't wait for the opportunity to be 100% ready. Be confident, fight with boldness, be bold and be authentic.
The session on entrepreneurship is very important because all over India there are very few women-led startups. Although there are women directors, but women have to come up because there are different challenges. But I think in this session we got a very good framework, how we have overcome our challenges with all the speakers in this panel.
In this conclave, when I was looking at the panel and when I was looking at the audience, I felt everyone is so empowered. So they are here because they have achieved something. You have all the competency to be an entrepreneur. Only thing is that if you have the passion, if you want to do something, if there is a dream in your mind, no one can stop you from achieving that.
ଏହି youth କନକ୍ଲେଭରେ OdishaLIVE ଓ NHRD network ପକ୍ଷରୁ empowering women ଫୋଷ୍ଟରିଂ ଅଣ୍ଟରପ୍ରିନରସିପ୍ ବା V ଶୀର୍ଷକରେ ଏକ ବିଶେଷ ଅଭିଯାନ ଶୁଭାରମ୍ଭ କରାଯାଇଥିଲା। ଅତିଥିମାନେ ଏହାର logo ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର ବିଭିନ୍ନ ଉଚ୍ଚଶିକ୍ଷା ଅନୁଷ୍ଠାନକୁ ଯାଇ ଛାତ୍ରୀମାନଙ୍କ ମଧ୍ୟରେ startup ଓ ଉଦ୍ୟୋଗ ବିକାଶ ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବ।
Youth କନକ୍ଲେଭରେ ଗୋଟିଏ ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି, ଯାହାର ନାଁ ଅଛି V. ଏଠି ଆମେ କହିବାକୁ ଚାହୁଁଛୁ empowering women ଫୋଷ୍ଟରିଂ ଅଣ୍ଟରପ୍ରିନରସିପ୍। ଆମର ଲକ୍ଷ୍ୟ ହେଉଛି ଯେ ଓଡ଼ିଶାର ବିଭିନ୍ନ ସେମି urban କ୍ଷେତ୍ରରେ ବା rural ଏରିଆରେ ଯେଉଁ ସବୁ mostly government କଲେଜେସ୍ ରହିଛି, ସେଠି UG ଓ PG ଲେଭେଲର ଯେଉଁ ଛାତ୍ରୀମାନେ ପଢ଼ୁଛନ୍ତି, ସେମାନଙ୍କ ଭିତରେ ମୁଖ୍ୟତଃ ଅଣ୍ଟରପ୍ରିନରସିପ୍ ବା ଆମର ଉଦ୍ୟୋଗୀ ଭାବନା କେମିତି ସୃଷ୍ଟି କରିପାରିବା।
ମହିଳା ସଶକ୍ତିକରଣ କହିଲେ ଆମେ ଯେଉଁଭଳି ବୁଝି ଆସୁଛେ, ସେହି ଅର୍ଥ ଏବଂ ସେ ସଂଜ୍ଞା ପୁରାପୁରି ବଦଳିଗଲାଣି। Women in ଏଣ୍ଟରପ୍ରିନର୍ସ ଏଇ ଯେଉଁ ଥିମ୍ଟି ନିଆଯାଇଛି, ଇଏ ଏକ ଖୁବ୍ ଭଲ theme. ଏଇ କାର୍ଯ୍ୟକ୍ରମଟି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରେ ଏଇଟା ଅଧିକରୁ ଅଧିକ ଯିବା ଦରକାର।
ଏଇ programme ଆମର ଯୁବପିଢ଼ିକୁ, ଏସ୍ପେଶାଲି women ମାନଙ୍କୁ ବାର୍ତ୍ତା ଦେଉଛି ଯେ ସେମାନେ କେମିତି ନିଜେ ସ୍ୱାବଲମ୍ବୀ ହେଇପାରିବେ, ନିଜେ ଅଣ୍ଟରପ୍ରିନରସିପ୍ର ରାସ୍ତାକୁ ବାଛିପାରିବେ, ନିଶ୍ଚିତ ଭାବେ follow କରିକି ଆଗକୁ ବଢ଼ିପାରିବେ।
ଜୀବନର ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବା ପାଇଁ ଶାରୀରିକ ସହିତ ମାନସିକ ସ୍ୱାସ୍ଥ୍ୟ ବେଶ୍ ଗୁରୁତ୍ୱ ବହନ କରେ। ତେଣୁ ଏହି youth କନକ୍ଲେଭରେ ମହିଳାମାନଙ୍କ ମାନସିକ ସ୍ୱାସ୍ଥ୍ୟ ବିଷୟରେ ଏକ ସ୍ୱତନ୍ତ୍ର ଅଧିବେଶନ ହୋଇଥିଲା। ମାନସିକ ସ୍ୱାସ୍ଥ୍ୟ କିପରି ସଫଳତାର ଚାବିକାଠି ହୋଇପାରେ, ଏ କଥାକୁ ଉପସ୍ଥିତ ମହିଳା ଓ ଛାତ୍ରୀମାନଙ୍କୁ ବୁଝାଇଥିଲେ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆମର ଏଠି ମହିଳାମାନେ ସେମାନେ ସତ କହିବାକୁ ଗଲେ ଦଶଭୁଜା। ତାଙ୍କୁ ଘର ବି ଦେଖିବାକୁ ହେଉଛି, office ବି ସମ୍ଭାଳିବାକୁ ହେଉଛି, ପିଲାଙ୍କୁ ବି ଦେଖିବାକୁ ହେଉଛି, ରୋଷେଇବାସ ବି କରିବାକୁ ହେଉଛି। Show that we ତାଙ୍କର strain ବହୁତ ବେଶୀ ହେଇଯାଉଛି। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ବା ଘରର ପୁରୁଷ ଲୋକ ଏ ବୁଝିବେନି ଯେ ମୁଁ ଯେମିତି କାମ କରୁଛି, ମୋତେ ବି କିଛି ଘର କାମରେ ସାହାଯ୍ୟ କରିବା କଥା, ସେ ପର୍ଯ୍ୟନ୍ତ ମହିଳାମାନଙ୍କର ମାନସିକ ସ୍ୱାସ୍ଥ୍ୟର ଉନ୍ନତି ଆମେ ଆଶା କରିବା ନାହିଁ।
ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବା ପାଇଁ ଶିକ୍ଷା ଓ ଦକ୍ଷତା ସହ ଆବଶ୍ୟକ ଆତ୍ମବିଶ୍ୱାସ। ତେଣୁ ଏହାକୁ ପୁଞ୍ଜି କରି ଜଣେ ମହିଳା ନିରନ୍ତର କାର୍ଯ୍ୟ କରିଚାଲିଲେ ଯେକୌଣସି ପ୍ରତିଯୋଗିତାରେ ଅନ୍ୟମାନଙ୍କ ସହ ସମକକ୍ଷ ହୋଇପାରିବେ। ନିଜ ଉପରେ ଗଭୀର ବିଶ୍ୱାସ ରଖି ଉତ୍ସାହର ସହ ଆଗକୁ ବଢୁଥିବା ମହିଳା ନିଶ୍ଚୟ ଦିନେ ଅନ୍ୟମାନଙ୍କ ପାଇଁ ପାଲଟିବେ ପ୍ରେରଣା। Youth କନକ୍ଲେଭରେ ଉପସ୍ଥିତ ଯୁବପିଢ଼ିଙ୍କ ମନକୁ ଏହି ବାର୍ତ୍ତା ବେଶ୍ ଛୁଇଁଥିଲା।
We can do everything we want. So yes, let's start the change from ourselves. Let's stand for ourselves and let's begin the era of the woman.
ରାଷ୍ଟ୍ରପତି ଯିଏ ଜଣେ ନାରୀ, ଆଉ ସାମ୍ବାଦିକତା ହଉ, professor ହୁଅନ୍ତୁ, pilot ହୁଅନ୍ତୁ, ବହୁତ ଜାଗାରେ ନାରୀମାନଙ୍କର ବହୁତ ଭୂମିକା ରହିଅଛି। ସେମାନେ ମାନେ ନିଜର ଭିତରର ଯେକୌଣସି ଯେଉଁ ରହୁଛି, ଆଜିକାଲି ଯେଉଁ discrimination, ବାୟାସନେସ୍, ଏଗୁଡ଼ା ସବୁ ଦୂର ହେଇକି ଆମର ଇନକ୍ଲୁସିଭନେସ୍ ଆସୁଛି।
UGC net ପରୀକ୍ଷାରେ ସଫଳତା ହାସଲ କରିଥିବା Ramadevi ମହିଳା ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର 4 ଜଣ ପୂର୍ବତନ ଛାତ୍ରୀଙ୍କୁ ଏହି ମହିଳା ଦିବସ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। UCCIL ladies forum ପକ୍ଷରୁ ସେମାନଙ୍କୁ ସ୍ୱତନ୍ତ୍ର ଉପହାର ଦିଆଯାଇଥିଲା।
ମଞ୍ଚରେ ମୋତେ ଫେଲିସିଟେଟ୍ କରାହେଇଛି, ସେଇଥିପାଇଁ ତ ମୁଁ ବହୁତ ଖୁସି। ତାପରେ ଏଇ ମଞ୍ଚ ଦ୍ୱାରା ଗୋଟେ ଜିନିଷ ହେଉଛି, women's ମାନଙ୍କୁ ବହୁତ ହି motivate କରାହେଉଛି, କାରଣ ଏଇଠି women's empowerment ବିଷୟରେ ହଉ, women ଏଣ୍ଟରପ୍ରିନିୟରସିପ୍ ବିଷୟରେ ହଉ, women education ବିଷୟରେ ହଉ, ବହୁତ ସାରା discussion ହେଲା, ଯେଉଁଟାକି ବହୁତ ହି ଭଲ ଲାଗିଲା।
Women ମାନଙ୍କୁ women's ଡେରେ encourage କରିବା ପାଇଁ education ସେକ୍ସନରେ ହଉ, ଏଣ୍ଟରପ୍ରେନରସିପ୍ରେ ହଉ, sports ହଉ, cinema ହଉ ୟା ଫିର୍ କେଉଁ ବି ସେକ୍ଟରରେ ଯେଉଁ women ମାନଙ୍କୁ encouragement ଦିଆହେଉଛି through out this event, ଏଇଟା ବହୁତ ହି ଭଲ initiative. ଏଇସବୁ initiative ନେବା ଦ୍ୱାରା women ମାନଙ୍କର sustainable growth ଆଉ development ହେଇପାରିବ।
ଏହି ବିଶାଳ କାର୍ଯ୍ୟକ୍ରମର ଥିଲା ତିନୋଟି ପ୍ରମୁଖ ସ୍ତମ୍ଭ। ପ୍ରଥମଟି ହେଲା ଯୁବପିଢ଼ି, ଦ୍ୱିତୀୟଟି ଉଦ୍ୟୋଗ ବିକାଶ କ୍ଷେତ୍ରରେ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ କାର୍ଯ୍ୟକ୍ରମର ତୃତୀୟ ସୋପାନରେ ରହିଥିଲା ମହିଳାଙ୍କ ମାନସିକ ସ୍ୱାସ୍ଥ୍ୟ। ଏହି ତିନୋଟି ବିନ୍ଦୁକୁ ଯୋଡ଼ି ଗୋଟିଏ ସୁନ୍ଦର ତ୍ରିଭୁଜ ରଚନା କରିବା ପାଇଁ ଏହି youth conclave ଯୁବପିଢ଼ିଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ।